ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅବସ୍ଥାପିତ ସାବିତ୍ରୀ ମହିଳା ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ବନପାଳ ଶ୍ରୀଯୁକ୍ତ ବଂଶୀଧର ବିଷୋୟୀ, ସଭାପତିତ୍ୱ ଅଧ୍ୟକ୍ଷତା କରିଥିଲେ ଡକ୍ଟର ଜୟରାମ ସେନାପତି, ସାବିତ୍ରୀ ମହିଳା ମହାବିଦ୍ୟାଳୟ ଭଞ୍ଜନଗର କାଉନସିଲର ରେଡକ୍ରସ ସ୍ମିତା ବେହେରା ଏବଂ ସମସ୍ତ ଛାତ୍ରୀ ମିଳିମିଶି ବୃକ୍ଷରୋପଣ କରିଥିଲେ ଏବଂ ଚାରା ବଣ୍ଟନ କରିଥିଲେ। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, OTN TV.
କାଟିଦେବ ସେଇଟା। ହଁ, ସବୁଠି ବାଉଁଶର
ତୁମ ଛବି ଖୋଜି ନୀରବେ ଯାଏ ନୟନରେ ମୋ ଜଗତନାଥ, ଆହେ ଜଗନ୍ନାଥ।